ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଗୋ ଫାଷ୍ଟର ସମସ୍ତ ଉଡ଼ାଣ ବାତିଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଗା ମିଶନରେ ବସ୍ତି ବାସିନ୍ଦାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଟ୍ଟା ବଣ୍ଟନ କରିବେ। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର ଓ ରାଉରକେଲା ଆଦି ପାଞ୍ଚ ମହାନଗର ନିଗମର 875 ବସ୍ତିରୁ 65,000 ପରିବାରକୁ ଆଜି ପଟ୍ଟା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ନେଲା ବଡ଼ ପଦକ୍ଷେପ। ଆଗକୁ ରାତିରେ ଅସ୍ତ୍ରୋପଚାର ସେବା ମିଳିବ। ଅସ୍ତ୍ରୋପଚାର ପାଇଁ ରୋଗୀ ଆଉ ପୂର୍ବାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ ହେବେ ନାହିଁ। କେବଳ ଅସ୍ତ୍ରୋପଚାର ନୁହେଁ, ଏଥିପାଇଁ ଆବଶ୍ୟକ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହେବ। ଏନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଅଭ୍ୟାସ ପାଇଁ ଇଜିପ୍ଟରେ ପହଞ୍ଚିଲା ଭାରତୀୟ ସେନା। ଭାରତୀୟ ବାୟୁସେନା ବ୍ରାଇଟ୍ ଷ୍ଟାର 23 ଯୁଦ୍ଧ ଅଭ୍ୟାସ ପାଇଁ 150 ଜଣ ଭାରତୀୟ ଯବାନଙ୍କୁ ନେଇ ଇଜିପ୍ଟରେ ପହଞ୍ଚିଛି। ଏହି ଯୁଦ୍ଧ ଅଭ୍ୟାସକୁ କାଇରୋ ଏୟାରବେସ୍ରେ ଆୟୋଜନ କରାଯାଉଛି। ଏହି ଯୁଦ୍ଧ ଅଭ୍ୟାସ ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରରେ ପହଞ୍ଚିଲା ପାଟ ରାକ୍ଷୀ। ସାନ ଭଉଣୀ ମା ସୁଭଦ୍ରା ବଡ଼ ଭାଇ ଶ୍ରୀ ବଳଦେବଜୀଙ୍କ ପାଇଁ ପାଟ ରାକ୍ଷୀ ପଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ ଟଙ୍କା, ମୋଦି ସରକାରଙ୍କ ବଡ଼ ଘୋଷଣା। କାରଣ ସେପ୍ଟେମ୍ବର 17 ତାରିଖରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ପିଏମ୍ ବିଶ୍ୱକର୍ମା ଯୋଜନା। ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ସେପଟେ ଏହି ବୈଠକରେ ନିଷ୍ପତ୍ତି ନିଆଯିବ, ପିଏମ୍ ବିଶ୍ୱକର୍ମା ଯୋଜନାରେ କେତେ ଜଣ ହିତାଧିକାରୀଙ୍କୁ ସାମିଲ କରାଯିବ। ଏନେଇ କେନ୍ଦ୍ର ସରକାର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଯେଉଁମାନେ ପିଏମ୍ ବିଶ୍ୱକର୍ମା ଯୋଜନାରେ ସାମିଲ ହେବେ, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବେ ଡିଜିଟାଲ ବିପ୍ଳବର ଚେହେରା ହୋଇଛି ବୋଲି ଜି-20 ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ଅବସରରେ ସେ ଚନ୍ଦ୍ରଯାନ 3 ଅଭିଯାନର ସଫଳତା ଉପରେ ଆଲୋକପାତ କରିଥିଲେ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବା ପରେ ଭାରତରେ ଅଗଷ୍ଟ 23ରୁ ଉତ୍ସବ ଋତୁ ଆରମ୍ଭ ହୋଇଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ସମ୍ମିଳନୀରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ସୃଷ୍ଟି କଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ରେ ଜିତିଲେ ସ୍ୱର୍ଣ୍ଣ ପଦକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଲେ ଶୁଭେଚ୍ଛା। ସେପଟେ ପାକିସ୍ତାନର ଆଦର୍ଶ ନଦୀମ ରୌପ୍ୟ ପଦକ ଜିତିଛନ୍ତି। ଏଥିସହିତ ଓଡ଼ିଶାର ଫାଇନାଲରେ ପ୍ରବେଶ କରିଥିବା କିଶୋର 84.77 ମିଟର ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ଥ୍ରୋ ସହିତ ପଞ୍ଚମ ସ୍ଥାନରେ ରହିଥିଲେ ବୋଲି ଖବର ମିଳିଛି। ଏହି ଖବର, ପୋଲିସ ଇନ୍ସପେକ୍ଟର ସ୍ତରରେ ଅଦଳ ବଦଳ କରାଯାଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଥାନାର ପୋଲିସ ଇନ୍ସପେକ୍ଟର ସ୍ତରରେ ଅଦଳ ବଦଳ ହୋଇଛି। ନିର୍ବାଚନ ପୂର୍ବରୁ ରେଞ୍ଜ ବଦଳିରେ ବହୁ ଇନ୍ସପେକ୍ଟର କଳାହାଣ୍ଡି ଜିଲ୍ଲାରେ ଯୋଗ ଦେଇଛନ୍ତି। ଭବାନୀପାଟଣା ଟାଉନ ଥାନାରେ ଯଶବନ୍ତ କୁମାରଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଭବାନୀପାଟଣା ସଦର ଥାନାରେ ନରେଶ ପ୍ରଧାନଙ୍କୁ ପୋଷ୍ଟିଂ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ବଡ଼ ସଫଳତା। ଯୋଜନାକୁ 9 ବର୍ଷ ପୂରିଥିବା ବେଳେ ଏବେ ସୁଦ୍ଧା 50 କୋଟିରୁ ଅଧିକ ଲୋକ ଆକାଉଣ୍ଟ ଖୋଲିଛନ୍ତି। ଗତ 9 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ 50 କୋଟି 9 ଲକ୍ଷ ଲୋକ ଆକାଉଣ୍ଟ ଖୋଲିଛନ୍ତି। ସେଥିରେ 2.03 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ସେପଟେ ଯେଉଁମାନଙ୍କର ଜନଧନ ଆକାଉଣ୍ଟ 6 ମାସର ପୁରୁଣା ହୋଇଥିବ, ସେମାନେ ଚାହିଁଲେ ଖାତାରେ ଟଙ୍କା ନଥିଲେ ମଧ୍ୟ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଆଣିପାରିବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିନ୍ଧିବେ କମଳା ମହାରାଣାଙ୍କ ହାତ ତିଆରି ଜରି ରାକ୍ଷୀ। ରାକ୍ଷୀ ବନ୍ଧନରେ ରାକ୍ଷୀ ପିନ୍ଧି ପୁଣି ମନେ ପକାଇବେ ଓଡ଼ିଶାର କମଳା ମହାରଣାଙ୍କୁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ରାକ୍ଷୀ ପଠାଇଛନ୍ତି କମଳା ମହାରଣା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଦୌଡ଼ ଚାମ୍ପିଅନସିପ୍ର ପରବର୍ତ୍ତୀ ସଂସ୍କରଣ ଜାପାନର ଟୋକିଓ ସହରରେ ଅନୁଷ୍ଠିତ ହେବ। 2025 ସେପ୍ଟେମ୍ବର 13ରୁ 21 ତାରିଖ ମଧ୍ୟରେ ଚାମ୍ପିଅନସିପ୍ର 20ତମ ସଂସ୍କରଣକୁ ଆୟୋଜନ କରିବ ଜାପାନ ବୋଲି ଖବର ମିଳିଛି। ଏହି ଚାମ୍ପିଅନସିପ୍ରେ ଯୋଗ ଦେବା ପାଇଁ ଭାରତର ଅନେକ ଖେଳାଳି ଜାପାନ ଗସ୍ତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 450 ଟଙ୍କାରେ ମିଳିବ ଗ୍ୟାସ୍। ରାକ୍ଷୀବନ୍ଧନ ପାଇଁ ଆଜି 250 ଟଙ୍କା ବ୍ୟାଙ୍କ ଖାତାରେ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବର୍ତ୍ତମାନ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ସାରା ଦେଶବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ମାତ୍ର 450 ଟଙ୍କାରେ ମହିଳାମାନଙ୍କୁ ମିଳିପାରିବ ଗ୍ୟାସ୍ ସିଲିଣ୍ଡର। ଏହା ବ୍ୟତୀତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଜି ବ୍ୟାଙ୍କ ଆକାଉଣ୍ଟକୁ 250 ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ଅର୍ଥାତ୍ ଯେଉଁମାନେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ ମଧ୍ୟପ୍ରଦେଶ ସରକାର। ସେହିପରି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 250 ଟଙ୍କା ଆଜି ପ୍ରଦାନ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫ୍ୟାକ୍ଟ୍ରିରେ ଚକୋଲେଟ୍ ତିଆରି କଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ତାମିଲନାଡୁର ଉଟିରେ ଏକ ଚକୋଲେଟ୍ ତିଆରି କାରଖାନା ଗସ୍ତ କରି ସେଠାରେ ଚକୋଲେଟ୍ ତିଆରି କରିଛନ୍ତି ଏବଂ ଏହାର ଭିଡ଼ିଓ ସେୟାର କରିଥିବାର ଜଣାପଡ଼ିଛି। ଏହି ଭିଡ଼ିଓକୁ ଲକ୍ଷାଧିକ ଲୋକ ଲାଇକ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି କମାଲ କରିବେ ରାଉରକେଲା ପିଲା। ସେପଟେ ଖାଲି ହକି କି ଫୁଟବଲ ପାଇଁ ନୁହେଁ, ବରଂ ଏବେ କାୟାକିଂ ପାଇଁ ବେଶ ଚର୍ଚ୍ଚାରେ ରାଉରକେଲା। କାରଣ ଏହି ଖେଳ ଲାଗି ପିଲାଙ୍କୁ ଦିଆଗଲାଣି ଟ୍ରେନିଂ। ଆଗାମୀ ଦିନରେ କେମିତି ପିଲାମାନେ ଟ୍ରେନିଂ ନେବେ, କେମିତି ମେଡାଲ ଜିତିବେ, ସେ ନେଇ ମହାନଗର ନିଗମ ପକ୍ଷରୁ କରାଯାଉଛି ପ୍ରୟାସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ ପ୍ରକାଶ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ରୋକିବା ପାଇଁ ନବୀନ ସରକାରଙ୍କ ଆନ୍ତରିକତା, ଏମିତି ବନ୍ଦ କରିଦେଲେ ଟ୍ରାଫିକ୍ ସ୍କୁଲ। ସେପଟେ ମଧୁପାଟଣା ଟ୍ରାଫିକ୍ ଟାବରାରେ ଥିବା ଟ୍ରାଫିକ୍ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଚାଳକମାନଙ୍କୁ ଏଠାରେ ଟ୍ରାଫିକ୍ ସଚେତନା ପାଠ ପଢ଼ାଯାଉଥିଲା। ଏହା ସହିତ ସ୍କୁଲ ଓ କଲେଜ ସ୍ତରରେ ଟ୍ରାଫିକ୍ ପୁଲିସ ପକ୍ଷରୁ ଗୋଟିଏ ଟିମ୍ ଯାଇ ସେଠାରେ ମଧ୍ୟ ପାଠ ପଢ଼ାଉଥିଲେ। ଦୁର୍ଘଟଣା ରୋକିବା ପାଇଁ କଟକ କମିଶନରେଟ୍ ପୁଲିସରେ ଆରମ୍ଭ ହୋଇଥିବା ଏ ପ୍ରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ସମୟରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାରି ଫଳରେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିକୁ ଟକ୍କର ଦେବା ପାଇଁ ଅଗଷ୍ଟ 31 ତାରିଖରେ ଉନ୍ମୋଚିତ ହେବ ଇଣ୍ଡିଆ ଲୋଗୋ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଗଠିତ ବିରୋଧୀ ଦଳ ଇଣ୍ଡିଆର ତୃତୀୟ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ଏହି ବୈଠକରେ ବିରୋଧୀ ଇଣ୍ଡିଆର ଲୋଗୋ ଉନ୍ମୋଚନ କରାଯିବ ବୋଲି ଶିବସେନାର ନେତା ସଞ୍ଜୟ ରାଉତ ସୂଚନା ଦେଇଥିବାର ଖବର ମିଳିଛି। 2024 ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ନ କରାଇ ଦେବା ପାଇଁ ଦେଶର 28ଟି ବଡ଼ ଦଳ ଏବେ ଏକତ୍ରିତ ହୋଇଛନ୍ତି। 31 ତାରିଖରେ ଦଳର ଲୋଗୋ ଉନ୍ମୋଚନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। 2 କିଲୋମିଟର ଖଟରେ ବୁହା ହୋଇ ମେଡିକାଲ ଗଲେ ରୋଗୀ। ନବୀନ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ ବୋଲି ଖବର ମିଳିଛି। ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଗୁରୁତର ରୋଗୀଙ୍କୁ 2 କିଲୋମିଟର ଖଟରେ ବୋହି ଡାକ୍ତରଖାନାକୁ ଆଣିବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ଉନ୍ନତି ଏବଂ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଓଡ଼ିଶାର ଅନେକ ଅଞ୍ଚଳରେ ପକ୍କା ରାସ୍ତା ହୋଇପାରୁନି। ଫଳରେ ବର୍ଷା ଦିନରେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ତେଣୁ ବାଧ୍ୟ ହୋଇ ପରିବାର ଲୋକ ରୋଗୀଙ୍କୁ ଖଟିଆରେ ବୋହୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଖିଯିବ କୋଲାବ ଜଳଭଣ୍ଡାର, ଚାଷୀ ହେବେ ହନ୍ତସନ୍ତ। ସେପଟେ କୋରାପୁଟ ଜିଲ୍ଲାର ପ୍ରମୁଖ ଜଳଭଣ୍ଡାର କୋଲାବରେ ଗତ 10 ବର୍ଷ ମଧ୍ୟରେ ଜଳଧାରଣା କ୍ଷମତା 6.5 ମିଟର ହ୍ରାସ ପାଇଛି। କୋରାପୁଟ ଜିଲ୍ଲାରେ କିଛି ବର୍ଷ ହେଲା ବର୍ଷା ସ୍ଥିତି ଜଟିଳ ହେବାରେ ଲାଗିଛି। ଚଳିତ ବର୍ଷକୁ ଉଦାହରଣ ରୂପ ନିଆଗଲେ ବର୍ଷା ପରିମାଣ ଯଥେଷ୍ଟ କମିଛି। ଏହି ସମୟରେ ପୂର୍ବରୁ ଜଳଭଣ୍ଡାର ସମ୍ପୂର୍ଣ୍ଣ ଭର୍ତ୍ତି ହୋଇ ରହୁଥିବା ବେଳେ ଚଳିତ ବର୍ଷ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଥିବାର ଖବର ମିଳିଛି। ଯାହାରି ଫଳରେ ଚାଷୀଙ୍କୁ ଆଗାମୀ ଦିନରେ ଚାଷ କ୍ଷେତ୍ର ପାଇଁ ଜଳଭଣ୍ଡାରରୁ ଜଳ ମିଳିପାରିବ ନାହିଁ। ଫଳରେ ଚାଷୀ ଭାଇମାନେ ହନ୍ତସନ୍ତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁବାଇରେ ଲୁଚିଛି ଓଡ଼ିଶାର ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହେରା। ଗିରଫ ପାଇଁ ଇଣ୍ଟରପୋଲର ସହାୟତା ନେବ ତଦନ୍ତକାରୀ ଟିମ୍ ବୋଲି ଖବର ମିଳିଛି। ସେପଟେ ଗୋଲ୍ଡେନ ବାବାଙ୍କ 1 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଘର, ଦାମୀ ଗାଡ଼ି ଓ ଫ୍ରିଜ୍ ଆକାଉଣ୍ଟର ଟଙ୍କା ମଧ୍ୟ ଜବତ କରିଛି ଇଡି। ମୋଟ 110 କୋଟି ଟଙ୍କାର ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ଜ୍ୟୋତିରଞ୍ଜନ ଓରଫ ଗୋଲ୍ଡେନ ବାବା। ସେପଟେ ଗୋଲ୍ଡେନ ବାବାଙ୍କୁ ଇଡି ଗିରଫ କରିବା ଭୟରେ ସେ ଦୁବାଇ ପଳାଇ ଯାଇଛନ୍ତି। ଦୁବାଇରେ ରହି ଓଡ଼ିଶାର ତଦନ୍ତକାରୀ ସଂସ୍ଥା ଉପରେ ନଜର ରଖିଛନ୍ତି। ତେଣୁ ଇଡି ଏବେ ତାଙ୍କୁ ଗିରଫ କରିବା ପାଇଁ ଦୁବାଇ ଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ରହିବ। ସେପଟେ ଉତ୍ତରପ୍ରଦେଶ ମୁଜାଫରପୁରରେ ଯେଉଁ ସ୍କୁଲର ଶିକ୍ଷୟିତ୍ରୀ ଜଣେ ମୁସଲମାନ ଛାତ୍ରଙ୍କୁ ତାଙ୍କ ସହପାଠୀମାନଙ୍କ ଦ୍ୱାରା ମାଡ଼ ମରାଇଥିଲେ, ତାହାକୁ ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।